ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଟିଏ ଭର୍ତ୍ତି ବାବଦକୁ ଆପଣମାନଙ୍କର ଡକ୍ୟୁମେଣ୍ଟ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ସେଥିରେ ଆପଣମାନଙ୍କର ଡକ୍ୟୁମେଣ୍ଟ ବାବଦକୁ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ଡାଉଟ୍ କ୍ଲିୟର କରିନିଅନ୍ତୁ। ଆଉ ଗୋଟେ ଜିନିଷ ରହିଲା, ଆପଣମାନଙ୍କର ହବ କୋଉଠି ନା ଭାଇ, ଆପଣମାନଙ୍କର ରଙ୍ଗେଇଲୁଣ୍ଡାରେ ହବାର 90% ଚାନ୍ସ ଅଛି। ତାପରେ ବି ଯଦି କିଛି ଚେଞ୍ଜ ହେଉଛି, ମୁଁ ଆପଣମାନଙ୍କୁ ଇନଫର୍ମେସନ ଦେଇଦେବି। ଏ ଭିଡ଼ିଓରେ ଆମେ ଆଜି ଜାଣିବା କି ଆପଣମାନଙ୍କର ଟିଏ ଭର୍ତ୍ତିରେ ଯେଉଁ 1600 ମିଟର ଆପଣମାନେ ରନିଂ କରିବେ, ଏ ରନିଂକୁ କେମିତି କରିବେ। ଏ ରନିଂ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଜିନିଷରେ ଯଦି ଜଣେ ପିଲା ଫେଲ୍ ହେଇଯାଉଛି, ତେବେ ବାକି ତାର ଡକ୍ୟୁମେଣ୍ଟ ପୁରା ଭଲ ଥାଉ, ତାର ରିଟିନ୍ ବି ତାଗଡ଼ା ଥାଉ, ତାପରେ ବି ସେ ଚାକିରି କରିବେନି। କାରଣ ଟିଏ ଭର୍ତ୍ତି ଭାଇ ପୁରୁଣା ଭଳିଆ ପ୍ରୋସେସ ରଖିଛି, ଆପଣମାନଙ୍କର ଆଗ ରନିଂ କରୁଛି। ଆଉ ରନିଂରେ ଟିଏ ଭର୍ତ୍ତି ଯେହେତୁ ଇଏ 42 ବର୍ଷ ପର୍ଯ୍ୟନ୍ତ ଅଛି ଆଉ ଭ୍ୟାକେନ୍ସି ବି ଏତେ କିଛି ବେଶୀ ଆସିନି, କମ୍ ଭ୍ୟାକେନ୍ସି ଅଛି, ତେଣୁକରି ଏଥିରେ ଆପଣମାନଙ୍କର ଲଢ଼େଇ ବହୁତ ବଢିଯାଏ। ଆପଣମାନେ ଯଦି ରନିଂକୁ ତାଗଡ଼ା ନ କରୁଛନ୍ତି, ତେବେ ହେଇପାରିବେନି। ଆଉ ରନିଂ ଯଦି ତାଗଡ଼ା କରିଦେଇଛନ୍ତି, ତାପରେ ବି ଆପଣଙ୍କୁ କିଛି କିଛି ଟ୍ରିକ୍ର ଜରୁରତ ଅଛି, ଯେଉଁ ଜିନିଷକୁ ଆମେ ନିଜେ ଆପ୍ଲାଏ କରିକି ଆମେ ବି ଆର୍ମିରେ ରନିଂ କ୍ଲିୟର କରିଥିଲୁ। ସେ ଟ୍ରିକ୍ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଆପଣମାନଙ୍କର ରନିଂ ଯଦି ଟିକେ ବହୁତ ଡାଉନ୍ ବି ଅଛି, ତାପରେ ବି ଆପଣଙ୍କୁ ଭର୍ତ୍ତି ହେଇଯିବ। ଟ୍ରିକ୍ରେ ପ୍ରଥମେ ଜିନିଷ ଆପଣମାନଙ୍କୁ କ'ଣ କରିବାକୁ ଅଛି, ଯେଉଁମାନେ ବି ରନିଂ ଏପର୍ଯ୍ୟନ୍ତ କରୁଛନ୍ତି, ଭଲ କଥା ଭାଇ, ଆପଣମାନେ 2 ଟାଇମ୍ 3 ଟାଇମ୍ ରନିଂ କରନ୍ତୁ। କିନ୍ତୁ ଯେହେତୁ ଆପଣମାନଙ୍କର 15 ତାରିଖରେ ରେଲି ଅଛି, ଯେଉଁମାନଙ୍କର ଡେଟ୍ ପଛକୁ ପଛକୁ ଅଛି, ସେ ଅନୁଯାୟୀ ଆପଣମାନେ 3 ଦିନ 4 ଦିନ ଛାଡ଼ିକି ରନିଂକୁ ବନ୍ଦ କରିଦିଅନ୍ତୁ। ଯଦି ଗୋଟେ ପିଲାର ମୁଁ ଅନୁମାନ କହୁଛି ଆପଣମାନଙ୍କର, ଯେମିତିକା ଭଦ୍ରକ ଡିଷ୍ଟ୍ରିକ୍ଟ ରହିଲା, ତାର 15 ତାରିଖ ରେଲି ଅଛି, ତାହେଲେ ସେ 13 ତାରିଖ ରନିଂ ବନ୍ଦ କରିଦେବ। 13 ତାରିଖ, 14 ତାରିଖ ପୁରା ରେଷ୍ଟ, 15 ତାରିଖ ଦିନ ରେଲି ଦେବ। ଯଦି ଗୋଟେ ପିଲାର ଲାଷ୍ଟ ଅଛି 30 ତାରିଖ ଅଛି, ତେବେ ସିଏ 26 ପର୍ଯ୍ୟନ୍ତ ରନିଂ କରୁ, ତାପରେ ସେ ବନ୍ଦ କରିଦେବ। ଏମିତି ଯଦି ଆପଣମାନେ କରିବେ, ତେବେ ଆପଣମାନେ ଭଲସେ ରନିଂ କରିପାରିବେ ଜାଗା ଉପରେ ଯାଇକି। ଯଦି ଆପଣମାନଙ୍କର 15 ତାରିଖ ରାଲି ଅଛି କିମ୍ବା 30 ତାରିଖ ରାଲି ଅଛି, ଆପଣମାନେ 14 ତାରିଖ କିମ୍ବା 29 ତାରିଖ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି, ତେବେ ଭାଇ ଆପଣମାନେ କେତେ ଭଲ ରନିଂ କରିଦିଅନ୍ତୁ, ଆପଣମାନଙ୍କ ବଡି ଯଦି ରିକଭରି ନେଇଯାଇଛି, ଆପଣମାନେ ଯାଇକି ସେଠି ରେଲି ଦେଇପାରିବେନି ଆଉ ଚାକିରି କରିପାରିବେନି। ଯଦି ରନିଂ ଆପଣମାନେ କ୍ଲିୟର ନ କରିପାରୁଛନ୍ତି, ଚାକିରି କରିପାରିବେନି। ଆଉ ମ୍ୟାକ୍ସିମମ୍ ପିଲା ଚେଷ୍ଟା କରନ୍ତୁ, ମ୍ୟାକ୍ସିମମ୍ ପିଲାଙ୍କର ଚେଷ୍ଟା ଗୋଟିଏ ରହିବା ଦରକାର କି ଭାଇ ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ ନ ହଉ ଭାଇ, ଗୁଡରେ ପଶିଯାଉ, କିଛି କଥା ନାହିଁ, ଆପଣମାନଙ୍କର ହେଇଯିବ ଚାକିରି। ପୂର୍ବଥର ଯୋଉଟାକି ଆପଣମାନଙ୍କର ବିହାରରେ ହେଇଥିଲା, ସେଠି କ'ଣ ହେଇଥିଲା ନା ଭାଇ, 60 60ରେ ଗ୍ରୁପ ବନିଥିଲା। ଆଉ 60 60ରେ ଗ୍ରୁପ ବନିଥିଲା, ସେଥିରୁ ପିଲା କେତେ ରଖୁଥିଲେ? 30 35 ଭଳିଆ ପିଲା ରଖୁଥିଲେ। ଏତେ ପିଲା କୋଉଠି ରଖନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି, ଓଡ଼ିଶା ପୁଲିସରେ ବି ଏତେ ପିଲା ରଖନ୍ତି ମୁଁ ଦେଖିନି, ଯୋଉଟାକି ସେଠି କରିଦେଇଥିଲେ। କାହିଁକି କରିଥିଲେ ନା ଭାଇ, ଓଡ଼ିଶା ପିଲାଙ୍କର ଡିସିପ୍ଲିନ ଭଲ ଥିଲା। ଆଉ ତାପରେ ଯେତେବେଳେ ବିହାରର ପିଲା ଆସିକି ପହଞ୍ଚିଗଲେ, ବିହାର ୟୁପି ପିଲାଙ୍କର ଏତେ ଜୋର ଝଗଡ଼ା ହେଇଗଲା। ସେଥିପାଇଁ ହେଲା କ'ଣ ନା ସେଠୁ ଆପଣମାନଙ୍କର ରାଲିକୁ କ୍ୟାନସଲ କରି ବର୍ତ୍ତମାନ ଓଡ଼ିଶାକୁ ନେଇ ଆସିଲେ। ଯୋଉଟାକି ଟିଏ ଭର୍ତ୍ତିର ରାଲି ବିହାରରେ ହେଇଥିଲା, ଏବେ ସେଟାକୁ ଓଡ଼ିଶାକୁ ନେଇ ଆଇଲେ, ଏଇଥିପାଇଁ ନେଇ ଆସିଲେ। ତେଣୁକରି ବର୍ତ୍ତମାନ ଗୋଟିଏ କଥା ଉଠୁଛି କି ଗ୍ରୁପ କେତେରେ ବନିବ? ଦେଖନ୍ତୁ, ଗ୍ରୁପ ଆପଣମାନଙ୍କର 100 ଭିତରେ ବନିବ, ବେଶୀ ବନିବନି। କାହିଁକି 100 ଭିତରେ ବନିବ ମୁଁ କହୁଛି। ପୂର୍ବଥର 60 ଏଇଥିପାଇଁ ବନିଥିଲା କି ଜାଗା କମ ଥିଲା, ଏଇଟା ସମସ୍ତଙ୍କ ପାଇଁ 60 60 ହିଁ ବନିଥିଲା। ଏଥର 60 ତ ବନିବନି, ଏତେ କମରେ କେତେବେଳେ ଗ୍ରୁପ ବନେନି। ଏଥର ନିହାତି ଏକ୍ସଟ୍ରା ବନିବ, ଏକ୍ସଟ୍ରା ପିଲାଙ୍କୁ ସେ ପକେଇବ। ଆଉ ଏଥିରେ ହବ କ'ଣ, ଆପଣମାନେ ଗୋଟେ ଜିନିଷ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ ଜାଣିବାକୁ। ଆମର ଯଦି 15 ତାରିଖ କଥା ଆମେ ଦେଖିବା, ଓଡ଼ିଶାର ଆପଣମାନଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ ଆଉ ଗୋଟେ ଦେଓଗଡ଼ ନା କ'ଣ ଅଛି, ତାପରେ ଆପଣମାନଙ୍କର ଝାଡ଼ଖଣ୍ଡର 2ଟା ଡିଷ୍ଟ୍ରିକ୍ଟ, ଆପଣମାନଙ୍କର ବିହାର ଗୋଟେ ଡିଷ୍ଟ୍ରିକ୍ଟ, ଏମିତି ମ୍ୟାକ୍ସିମମ୍ ଆପଣମାନଙ୍କର 5ଟାରୁ 6ଟା ଡିଷ୍ଟ୍ରିକ୍ଟ ଅଛି। ଇଏ 5ଟାରୁ 6ଟା ଡିଷ୍ଟ୍ରିକ୍ଟ ଇଏ ପ୍ରତିଦିନ ରହିବ। 5ଟାରୁ 6ଟା ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ପିଲା କେତେ ହେବେ, ଆପଣମାନେ ଗୋଟେ ଥର ଭାବନ୍ତୁ। ମ୍ୟାକ୍ସିମମ୍ ପିଲା ଆପଣମାନଙ୍କର 1000 ହେବେ। ତାପରେ ବି ଆପଣମାନେ ଧରନ୍ତୁ ଏଟା 1500 କରିଦିଅନ୍ତୁ। 1500 ପିଲା ଯଦି ହଉଛି, ସେମାନେ 200 300 ପିଲା ଛାଡ଼ି କିଛି ତାଙ୍କର ବେନିଫିଟ୍ ନାହିଁ। ସେମାନେ 100 100 ପିଲା କରିକି ଛାଡ଼ିଦେବେ, 100, 120, 130 ଏମିତି କରି ପିଲା ଛାଡ଼ିବେ, ବେଶୀ ପିଲା ଛାଡ଼ିବେନି। ଆପଣମାନେ ଯଦି ଭାବୁଛନ୍ତି କି ଭାଇ ପୂର୍ବ ଟିଏ ଭର୍ତ୍ତି ଭଳିଆ 200 250 ପିଲା ଛାଡ଼ିବେ, ସେମିତି ଛାଡ଼ିବେନି। 100 120 ଭିତରେ ପିଲା ଛାଡ଼ିଦେବେ। ମତେ ତ ଲାଗୁଛି 100 ଛାଡ଼ିବେ, ତାପରେ ବି ଯଦି 10 20 ବଢ଼େଇ ପାରନ୍ତି, ତା ଉପରେ କିଛି କହିହେବନି। କିନ୍ତୁ ବେଶୀ ଆପଣମାନଙ୍କର ପୂର୍ବ ଭଳିକା ଭିଡ଼ କରିକି ପିଲା ଛାଡ଼ିବେନି, 200 250 କରିକି ସେମିତି ଆର୍ମି ଆଉ କରିବେନି। ଏବେ ସେମାନେ ନର୍ମାଲି କରିବେ, କାହିଁକି ନା ପିଲା ବେଶୀ ନାହାନ୍ତି। ଆଉ ବି କ'ଣ କରିଛି ନା ଡିଷ୍ଟ୍ରିକ୍ଟ ୱାଇଜ କରିଦେଇଛି। ପୂର୍ବରୁ କ'ଣ ହୁଏ ନା ପୁରା ଓଡ଼ିଶା ପିଲା ଯାଇ ଗୋଟେ ଦିନରେ ପହଞ୍ଚିବେ, ପୁରା ଝାଡ଼ଖଣ୍ଡ ପିଲା ଯାଇ ଗୋଟେ ଦିନରେ ପହଞ୍ଚିବେ। ଏଥିପାଇଁ କ'ଣ ହୁଏ ନା ଭିଡ଼ ବେଶୀ ବଢ଼ିଯାଏ। ଏବେ ଭିଡ଼ ଆପଣମାନଙ୍କର କମ୍ ରହିବ ଆଉ ସବୁ ଜିନିଷ ମ୍ୟାନେଜ ହେଇକି ଚାଲିବ। ପୂର୍ବରୁ ଯେଉଁ ଝଗଡ଼ା ଝାଣ୍ଟି ହୁଏ, ସେସବୁ ଜିନିଷ ନାହିଁ, ପୁରା ମ୍ୟାନେଜ ହେଇକି ଚାଲିବ। ସେଥିପାଇଁ ଆପଣମାନେ ଟେନସନ ନେବେନି, ରନିଂ ଆରାମସେ କରିବେ। ଆଉ ରନିଂ କରିବାର କିଛି ଟ୍ରିକ୍ ଅଛି। ଦେଖନ୍ତୁ, ଯେତେବେଳେ ରନିଂ କରିବାକୁ ଆପଣମାନେ ଯିବେ, ପ୍ରଥମ ଜିନିଷ ରହୁଛି କି ଆପଣମାନେ ଯେତେବେଳେ ଥକିବେ, ଫାର୍ଷ୍ଟ ରାଉଣ୍ଡ ସବୁବେଳେ ମନେ ରଖିବେ, ଫାର୍ଷ୍ଟ ରାଉଣ୍ଡ ଭିଡ଼ିକି ଟାଣିବେ। ଫାର୍ଷ୍ଟ ରାଉଣ୍ଡ ଭିଡ଼ିକି ଟାଣିଦେଲେ ସେକେଣ୍ଡ ରାଉଣ୍ଡ ଯଦି ଆପଣମାନଙ୍କ ରଙ୍ଗେଇଲୁଣ୍ଡା ହେଲା, ତେବେ ଆପଣମାନଙ୍କ ରାଉଣ୍ଡ ନାହିଁ, କେବଳ ପୁରା ଆପଣମାନେ ଲଙ୍ଗରେ ଯିବେ 800, ଲଙ୍ଗରେ ଆସିବେ 800, ଆପଣମାନଙ୍କ 1600 କମ୍ପ୍ଲିଟ୍। ନହେଲେ ନାହିଁ ଏକାଥରେ 1600, ଏକାଥରେ 1600 ଦିଏନି କୋଉଠି। ଆପଣମାନେ 800 ଯିବେ, 800 ଆସିବେ, ଏମିତି ହିଁ କରିପାରିବେ ଯଦି ରଙ୍ଗେଇଲୁଣ୍ଡାରେ ହୁଏ। ଯଦି ରଙ୍ଗେଇଲୁଣ୍ଡାରେ ନ ହୁଏ, ଭୁବନେଶ୍ୱରରେ କୋଉ ଗ୍ରାଉଣ୍ଡରେ ସେ କରାଏ, ତେବେ କିଛି ବି ଯେ ଆପଣମାନଙ୍କର ଗୋଟିଏ ଟାର୍ଗେଟ ରହିବା ଦରକାର, 1600 ମିଟରକୁ କୋଉଠି ବି ଦୌଡ଼ିବେ, 400 400 400 କରିକି ଆପଣମାନେ ଚାରିଟା ରାଉଣ୍ଡରେ ଭାଗ କରିଦିଅନ୍ତୁ। ପ୍ରଥମ ରାଉଣ୍ଡକୁ ତାଗଡ଼ା ମାରିବେ, ରୋଡରେ ହଉ କିମ୍ବା ଗ୍ରାଉଣ୍ଡରେ ହଉ, ପ୍ରଥମ 400 ତାଗଡ଼ା ଦୌଡ଼ିବେ। ମାନେ ପ୍ରଥମ 400 ମିଟର ଆପଣମାନେ ଧୂଳି ଭଳିଆ ଦୌଡ଼ିବା ଦରକାର। ଆମକୁ ଆପଣଙ୍କୁ ଏମିତି ଲାଗିବା ଦରକାର କି ମୁଁ ଏଇ 400 ମିଟର ଲାଷ୍ଟ ସ୍ପ୍ରିଣ୍ଟ ମାରୁଛି। ଏଇଟା ହେଇଯିବ ଆପଣମାନଙ୍କ ପ୍ରଥମ 400। ପ୍ରଥମ 400 ହେଲା ପରେ କ'ଣ ନା ଆପଣମାନଙ୍କ ଭିତରେ ଗୋଟେ ଏମିତିକା ଏନର୍ଜି ଆସିଯିବ କି ମୁଁ ଯଦି 120 ପିଲାଙ୍କୁ ଆଗେଇ ଦେଇଛି, ତେବେ ଭାଇ ଏଥର ମୁଁ ପକ୍କା ଭର୍ତ୍ତି ହେବି। ତାପରେ ଆପଣମାନେ ସେକେଣ୍ଡ ଥାର୍ଡ ରାଉଣ୍ଡ ହେଇଯିବ। ସେକେଣ୍ଡ ଥାର୍ଡ ରାଉଣ୍ଡରେ ଆପଣମାନେ ଆଉ ଜୋରେ ଦୌଡ଼ିବେନି। ଆପଣମାନେ କ'ଣ କରିବେ ନା ସେଇଟାକୁ ଆପଣମାନେ ଯୋଉ ଗ୍ୟାପ୍ ବନେଇ ଦେଇଛନ୍ତି ପିଲାମାନଙ୍କ ଠାରୁ, ସେଇ ଭିତରେ ସବୁ ପିଲା ଥକିଥିବେ। ଏଇଆ ନୁହେଁ କି ଯିଏ ଫାଷ୍ଟ ପିଲା ଆପଣ ଅଛନ୍ତି, ଆପଣ ଥକି ଯାଇଛନ୍ତି, ବାକି ପିଲା ଥକି ନାହାନ୍ତି, ସମସ୍ତେ ଥକିଥିବେ। ସେଇ ଭିତରେ ଆପଣମାନେ କ'ଣ ଗ୍ୟାପ୍ଟାକୁ ମେଣ୍ଟେନ୍ ରଖିବେ ଆଉ ଲମ୍ବା ଲମ୍ବା ପାଦ ପକେଇବେ। ପ୍ରଥମ ଜିନିଷ ଆପଣମାନେ ଗୋଟେ ଜିନିଷ ଜାଣନ୍ତୁ, ଆମ ପିଲା ଭାଇ ଆଗେ ରହିବା ଦରକାର। ଆପଣମାନେ ଷ୍ଟେପ୍ ଏମିତି ବଡ଼ ବଡ଼ ପକେଇବା ଦରକାର କି ପଛ ପିଲା ପାଖ ପହଞ୍ଚି ପାରିବେନି। ଆଉ ଗୋଟେ ଜିନିଷ ରହିଲା, ଯେଉଁ ସମୟରେ ଥକୁଛନ୍ତି ଆପଣମାନେ, ସେଇ ସମୟରେ ଆଉ ନାକରେ ଶ୍ୱାସ ନେବେନି, ସେଟା ମୁହଁରେ ଶ୍ୱାସ ନେବେ ଆଉ ଏମିତି କରି ଆପଣମାନଙ୍କ ଶ୍ୱାସ ନେବା ଦରକାର। ତେବେ ଆପଣମାନଙ୍କର କ'ଣ ଆପଣଙ୍କ ଭିତରେ ଏନର୍ଜି ଆସିବ। ଆମ ଭିତରେ ଯେତେବେଳେ ଆମେ ରନିଂ କରନ୍ତି, ସେତେବେଳେ ଆମ ଭିତରେ ଗୋଟେ ଲାକ୍ଟିକ୍ ଏସିଡ୍ ଜମା ହେଇଯାଏ, ଯୋଉଟାକି ଆପଣମାନଙ୍କର ମାଂସପେଶୀକୁ ଟାଣିକି ଧରେ। ଆପଣମାନଙ୍କ ଭିତରେ ଯେତେ ଅକ୍ସିଜେନ ଯିବ, ଅକ୍ସିଜେନ ଗଲେ କ'ଣ ହବ ନା ସେ ମାଂସପେଶୀଟା ଖୋଲିଯିବ, ମାନେ ଆପଣମାନଙ୍କ ବଡି ରିକଭରି ହେଇଯିବ। ତେଣୁକରି ଆପଣମାନଙ୍କୁ ମୁହଁରେ, ନାକରେ ଆଉ ଆପଣମାନଙ୍କର ପାଟିରେ ଦୁଇଟା ଯାକରେ ଆପଣମାନଙ୍କର ଶ୍ୱାସ ନେବାର ଅଛି। ଏମିତି ନୁହେଁ କି ମୁଁ ଦେଖିଛି ଭିଡ଼ିଓରେ ଭାଇ ନାକରେ ନିଅନ୍ତି। ନାକରେ କେହି ନିଅନ୍ତିନି, ସବୁ ରନର ନାକରେ ପାଟିରେ ଦୁଇ ଜାଗାରେ ନିଅନ୍ତି। ତେଣୁକରି ଆପଣମାନେ ନାକରେ ପାଟିରେ ଦୁଇଟାକୁ ମେଣ୍ଟେନ୍ କରିକି ରଖିବେ ନା ଆପଣମାନେ ଶ୍ୱାସ ନେବାକୁ ଚେଷ୍ଟା କରିବେ। ତାପରେ ରହିଲା ଆପଣମାନଙ୍କର ଖାଲି ପାଦରେ ରନିଂ କରିବେ କି ଆପଣମାନେ ସୁ ପିନ୍ଧିକି ରନିଂ କରିବେ। ଭାଇ, ଯଦି ଆପଣମାନଙ୍କ ଗ୍ରାଉଣ୍ଡ ରନିଂ ହେଉଛି, ତେବେ ଆପଣମାନେ, ମୁଁ ଚାହିଁବି ଖାଲି ପାଦରେ ରନିଂ କରନ୍ତୁ, କାହିଁକିନା ମୁଁ ନିଜେ ଭର୍ତ୍ତି ହେଇଛି ଖାଲି ପାଦରେ ରନିଂ କରି। ଖାଲି ପାଦରେ ରନିଂ କଲେ କ'ଣ ହବ ନା ଆପଣମାନଙ୍କର ନିହାତି ଟାଇମ୍ 7-8 ସେକେଣ୍ଡ କମିଯିବ। ଆଉ ଯଦି ଆପଣମାନେ ରୋଡ ରନିଂ କରୁଛନ୍ତି, ତେବେ ଖାଲି ପାଦରେ ରନିଂ କରିବାରେ ଭୁଲ କରିବେନି, ଆପଣମାନଙ୍କ ପାଦ ଖରାପ ହେଇଯିବ, ଆପଣମାନେ ରନିଂ ବି କରିପାରିବେନି। ଯଦି ଆପଣମାନଙ୍କର ଗ୍ରାଉଣ୍ଡ ରନିଂ କରୁଛି, ତେବେ ଖାଲି ପାଦରେ ରନିଂ କରିବାକୁ ଚେଷ୍ଟା କରିବେ। ଯଦି ଆପଣମାନଙ୍କର ରୋଡରେ ହେଉଛି, ତେବେ ଆପଣମାନେ ସୁ ପିନ୍ଧିକି ରନିଂ କରିବେ। ଆଉ ଗୋଟେ ଜିନିଷ ରହୁଛି, ଯେଉଁ ଭିଡ଼ ଆପଣମାନଙ୍କର ରହୁଛି, ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ କଥା ମୁଁ କହିଥିଲି, ଥାର୍ଡ ରାଉଣ୍ଡରେ ଆପଣମାନଙ୍କର ଯେଉଁ ରହୁଛି, ଥାର୍ଡ ରାଉଣ୍ଡରେ ଆପଣମାନେ କ'ଣ କରିବେ ନା ଥାର୍ଡ ରାଉଣ୍ଡରେ ସ୍ପିଡ୍ ବଢ଼େଇବେ। ଭାଇ, ଥାର୍ଡ ରାଉଣ୍ଡରେ ସ୍ପିଡ୍ ବଢ଼େଇବାକୁ ଅଛି। ଆଉ ଥାର୍ଡ ରାଉଣ୍ଡରେ ଆପଣମାନେ ଜାଣିବା ଦରକାର କି ମୋର ଏଇଟା ଲାଷ୍ଟ ରାଉଣ୍ଡ। ଥାର୍ଡ ରାଉଣ୍ଡକୁ ଆପଣମାନେ ଭଲସେ ଟାଣିବେ। ଲାଷ୍ଟ ରାଉଣ୍ଡ ମୁଁ କହୁଛି ଭାଇ, ମୁଁ ବି ନିଜେ ଦୌଡ଼ିଥିଲି, ଲାଷ୍ଟ ରାଉଣ୍ଡ ମୁଁ କେବେ ସ୍ପ୍ରିଣ୍ଟ ଲଗେଇନି। ଲାଷ୍ଟ ରାଉଣ୍ଡରେ ଆର୍ମିରେ ଏମିତି କେହି ପିଲା ନାହିଁ ଯେ ଏଫର୍ଟ ଲଗେଇଦେବ, କେହି ଲଗେଇ ପାରିବେନି ଭାଇ। ପ୍ରଥମେ ତିନି ରାଉଣ୍ଡରେ ହିଁ ପିଲାଙ୍କର ସବୁ କିଛି ଡାଉନ୍ ହେଇଯାଇଥାଏ। ତେଣୁକରି ଲାଷ୍ଟ ରାଉଣ୍ଡରେ ଆପଣମାନେ ଯଦି ଏଫର୍ଟ ନ ଲଗାଉଛନ୍ତି ଆଉ ପୂର୍ବ ତିନି ରାଉଣ୍ଡରେ ଆପଣମାନେ ଗ୍ୟାପ୍ ବନେଇ ଦେଇଛନ୍ତି, ତେବେ ଆପଣମାନେ ବି ଭର୍ତ୍ତି ହେଇଯିବେ। ଆଉ ଗୋଟେ ଥର ମୁଁ କହୁଛି, ଟିଏରେ ଭାଇ ରନିଂ ମାରି ଦିଅନ୍ତୁ, ଆପଣମାନଙ୍କର ପକ୍କା ଚାକିରି ହେବ। ଟିଏର ଯେଉଁ ପିଲା ରନିଂ କରିଛନ୍ତି, ବହୁତ ପିଲାଙ୍କର ଚାକିରି ହେଇଛି। କାହିଁକି ଚାକିରି ହେଇଛି ନା ମେଡିକାଲ ସେ କାଟିଛି ଗୁଡ଼ାଏ ପିଲା, ଆଉ ମେଡିକାଲ ସେ ଗୁଡ଼ାଏ ପିଲା କାଟିବ ମାନେ ଯେଉଁ ପିଲା ବାକି ବଞ୍ଚିଗଲେ ସେମାନେ ଚାକିରି କରିବେ। ମେଡିକାଲ ଆପଣମାନଙ୍କର ମତେ ଲାଗୁନି କାହାର କିଛି ପ୍ରୋବ୍ଲେମ ଥିବ। ଭାଇ, ଯଦି କିଛି ମେଜର ପ୍ରୋବ୍ଲେମ ଅଛି, ମୁଁ ଆପଣମାନଙ୍କର ଦେଖୁଛି ସେ ପ୍ରୋବ୍ଲେମକୁ କେମିତି କ'ଣ ଦୂର କରିହେବ। ଆଉ ବାକି ଆପଣମାନଙ୍କର ଯେଉଁମାନଙ୍କର I side problem ଅଛି, ମୁଁ କହିଛି ପୂର୍ବରୁ ଭିଡ଼ିଓରେ ବି, ସେଟା ଆପଣମାନଙ୍କର ପ୍ରୋବ୍ଲେମ ଅଛି, ସେମାନେ ଟ୍ରିକ୍ରେ କେମିତି ପାସ୍ ହେବେ ତା ପାଇଁ ମୁଁ ଭିଡ଼ିଓ କରିଛି। ଆଉ ବାକି ଯଦି ଆପଣମାନଙ୍କର ନେକ୍ସଟ ବି ଡାଉଟ୍ ରହେ, ତେବେ ମୁଁ ଟିଏ ଭର୍ତ୍ତିର ମେଡିକାଲ ପାଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ମୋତେ ଟିଏ ଭର୍ତ୍ତି ପୂର୍ବଥର ଯେଉଁ ପିଲା ଦେଇଥିଲା, କାହିଁକିନା ମେଡିକାଲ ସେକ୍ଟରରେ ତ ମୁଁ ନଥିଲି, ଯେଉଁଠି ହାଇଟ୍ ମାପୁଥିଲା ସେଠି ମୁଁ ଥିଲି, ଯେଉଁଠି ମେଡିକାଲ ହେଉଥିଲା ସେ ପିଲା ଯିଏ ବି ମେଡିକାଲ ଦେଇକି ଆସିଛି, ମୁଁ ସେ ପିଲା ପାଖରୁ ପୁରା ଜିନିଷ ଇନଫର୍ମେସନ ଆପଣମାନଙ୍କର ମୁଁ ନେଇଛି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଟିଏ ଭର୍ତ୍ତିରେ ମେଡିକାଲ ବାବଦ କହିଦେବି। ଆଉ ଗୋଟେ ଜିନିଷ ରହିଲା, ଆପଣମାନଙ୍କର ଯେଉଁ ଗ୍ରୁପ୍ ବନେଇକି ଛାଡ଼ିବ, ଓଡ଼ିଶା, ଝାଡ଼ଖଣ୍ଡ, ବିହାର ତିନିଟା ଯାକ ପିଲାଙ୍କୁ ମିଶେଇକି ଛାଡ଼ିବ। ମନେକର ଗୋଟେ ଗ୍ରୁପରେ ସିଏ ଆମର 100 ପିଲାକୁ ଛାଡୁଛି, ତା ଭିତରେ ଓଡ଼ିଶା ପିଲା କିଛି ରହିଥିବେ, ଝାଡ଼ଖଣ୍ଡ ପିଲା କିଛି ରହିଥିବେ, ବିହାର ପିଲା କିଛି ରହିଥିବେ, ସମସ୍ତଙ୍କୁ ମିଶେଇକି ଛାଡ଼ିବେ। ଏଥିରେ ଆପଣମାନଙ୍କୁ କରିବାକୁ କଣ ହବ ଭାଇ, ଗୋଟେ ଦିନ ଯଦି ଆପଣମାନେ ଜାଣିଲେ କି ଭାଇ ସାତଟା ଗ୍ରୁପ ବନୁଛି କି ଆଠଟା ଗ୍ରୁପ ବନୁଛି, ଆପଣମାନଙ୍କ ରହିବା ଜାଣିବା ଦରକାର କି ମୁଁ ଆସି ଗୋଟେ ଥର ଗେଟ୍ ପାଖରେ ପହଞ୍ଚି ମାନେ ମତେ ସିଏ ରହିବ ରନିଂ କରେଇବ, କିନ୍ତୁ ଆପଣମାନେ ଫାଷ୍ଟ ଯିବେନି। ପ୍ରଥମ ଯେତେବେଳେ ରନିଂ କରେଇବ, ଫାଷ୍ଟ ଗ୍ରୁପରେ ଆର୍ମି ଛାଡୁଛି, ସେ ସମୟରେ କେବେ ରନିଂ କରିବେନି। ଆପଣମାନେ ସବୁବେଳେ ଲାଷ୍ଟ ଲାଷ୍ଟ, ମନେକର ପାଞ୍ଚଟା ଗ୍ରୁପ ଅଛି, ପାଞ୍ଚଟା ଗ୍ରୁପ ଅଛି, ଆପଣମାନେ ଚାରି ପାଞ୍ଚରେ ଦୌଡ଼ିବେ। ଯଦି 10ଟା ଗ୍ରୁପ ଅଛି, ଆପଣମାନେ 8, 9, 10ରେ ଦୌଡ଼ିବେ। ଏମିତି ସେ କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ଆଡୁ ଯେଉଁମାନେ ରନିଂ କରିବେ ଭାଇ, ସେଥିରେ ସେ କମ୍ ପିଲାଙ୍କୁ ରଖିବ। ଲାଷ୍ଟ ଯେଉଁମାନେ ରନିଂ କରିବେ, ଲାଷ୍ଟରେ ସେ ବେଶୀ ପିଲା ରଖିବ। ଇଏ ହେଉଛି ଆର୍ମିର ପୁରା ସିଷ୍ଟମ। ମୁଁ ଭାଇ ନିଜେ ଆର୍ମିରେ ଅଛି, ମୁଁ ଆପଣମାନଙ୍କୁ ଯେଉଁ କଥା କହୁଛି ବହୁତ ଜିନିଷ ବୁଝିବା ପରେ ହିଁ କହିଛି। ଏମିତି ନାହିଁ ମୁଁ ଫାଲତୁରେ ହାବା ବନେଇ ଦଉଛି। ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ସେମାନେ ଆସିକି ଆର୍ମି ରନିଂ ବାବଦକୁ କହୁଛନ୍ତି ଭାଇ ଏମିତି ରନିଂ କର, ସେମିତି ରନିଂ କର, ପାରେଇଯିବ, ମେଡିକାଲ ଚେକଅପ୍ ଏମିତି ହୁଏ। ଭାଇ, ଆମେ ନିଜେ ଦେଖୁଛୁ ସେଠି ମେଡିକାଲ କେମିତି ହେଉଛି, ନିଜେ ଆମେ ରନିଂ କରୁଛୁ ସେଠି ରନିଂ କେମିତି ହେଉଛି, ରିଟିନ୍ ସବୁ ଜିନିଷ ବାବଦକୁ ଆମେ ଜାଣିଛୁ, ତାପରେ ହିଁ ଆପଣମାନଙ୍କୁ ଇନଫର୍ମେସନ ଦଉଛୁ। ତେଣୁକରି ଆପଣମାନେ ଏତିକି ଜିନିଷ ମାନନ୍ତୁ ଆଉ ଲାଷ୍ଟ ଲାଷ୍ଟ ରନିଂ କରନ୍ତୁ, ଫାଷ୍ଟ କେବେ ରନିଂ କରିବେନି। ପିଲା ଯାଇକି ରାତି 2ଟା ପାଖରୁ ଲାଇନ୍ ଲଗେଇଦେବେ, 2ଟା ପାଖରୁ ଉଠିକି ଲାଇନ୍ ଲଗେଇବାରେ କିଛି କଥା ନାହିଁ। ଆପଣମାନେ ପ୍ରପର ରେଷ୍ଟ କରିବେ ଆଉ ଲାଷ୍ଟରେ ଯାଇକି ରନିଂ କରିବେ। ମୁଁ ନିଜେ ମୋ କଥା କହୁଛି, ମୁଁ ଯାଇଥିଲି, ମୁଁ ଯେତେବେଳେ ଗୋପବନ୍ଧୁ ଷ୍ଟାଡିୟମ ପାରାଦୀପରେ ରାଲି ଦେବାକୁ ଯାଇଥିଲି, ମୁଁ ଯାଇକି ପୁରା ଲାଷ୍ଟରେ ପହଞ୍ଚିଥିଲି। ମୁଁ ଆଉ ମୋ ସହିତ ଗୋଟେ ଭଗବାନ ଭାଇ ବୋଲି ଗୋଟେ ପିଲାଟେ ଥିଲା, ଆମେ ଯାଇକି ପୁରା ଲାଷ୍ଟ ଲାଷ୍ଟରେ ପହଞ୍ଚିଲୁ। ଭାଇ, କିଛି କଥା ନାହିଁ, ରନିଂ କରିବେ। ଆମ ଗ୍ରୁପରେ ବହୁତ ପିଲା ରଖିଥିଲା। ସେଇ କଥା ମୁଁ ଆପଣମାନଙ୍କୁ କହୁଛି, ପ୍ରଥମେ ଦୌଡ଼ିବେ ଭାଇ, ପାଞ୍ଚଟା ସାତଟା ପିଲା ରଖିବ, ବେଶୀ ପିଲା ସେ ରଖିବନି। ତାପରେ ପରେ ଧୀରେ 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 ପିଲା ବଢେଇବାକୁ ଯିବ। ତେଣୁକରି ଲାଷ୍ଟ ଲାଷ୍ଟରେ ଆପଣମାନେ ରନିଂ କରିବେ, ଆପଣମାନଙ୍କର ରନିଂ କ୍ୱାଲିଫାଇ କରିବାର ଚାନ୍ସଟା ବଢିଯିବ। ଆଉ ରନିଂ କ୍ୱାଲିଫାଇ ଗୋଟେ ଥର କରିଗଲା ପରେ ସେଠି ବେଶୀ ହୁହା ହେବେନି। ୟା ଦ୍ୱାରା ହୁଏ କ'ଣ, ସେମାନେ ଡିସ୍କ୍ୱାଲିଫାଇ କରିଦିଅନ୍ତି। ବହୁତ ପିଲାଙ୍କୁ ମୁଁ ଦେଖିଛି ଯେଉଁମାନେ ରନିଂ କରିକି ଯାଇକି ବହୁତ ଜୋରେ ଝୁକିକି ଶ୍ୱାସ ନିଅନ୍ତି ହୁ ହୁ କରିକି, ଆଉ ସେ ପରେ ହୁଏ କ'ଣ ନା ସେଇ ପିଲାଙ୍କୁ ସେମାନେ ମେଡିକାଲ ଅନଫିଟ୍ କରିଦିଅନ୍ତି ଭାଇ, ମାନେ ଯୋଉଟାକି ଆମର ହୁଏ କି ଆମ ଫେଫଡ଼ାରେ କିଛି ମେଡିକାଲ ଇସ୍ୟୁ ଅଛି, ଯୋଉଥିପାଇଁ କି ତମେ ଏମିତି ଶ୍ୱାସ ନେଉଛ। ତେଣୁକରି ଆପଣମାନେ ସେଠି ବେଶୀ ରନିଂ କ୍ଲିୟର କରିବା ପରେ ବେଶୀ ହାବା ହେବେନି ଆଉ ଆପଣମାନେ ନର୍ମାଲି ରିଆକ୍ଟ କରିବେ। ଆଉ ସେଠି ଫଟୋ ଫଟୋ ଉଠେଇକି ଆଣିଲା ପରେ ଆପଣମାନେ ଆସିଯିବେ ଡାଇରେକ୍ଟ ଚିହ୍ନ ପାଇଁ। ଚିହ୍ନ ଭାଇ ଆପଣମାନଙ୍କର ଯେମିତିକା ରହିଛି, ଯେଉଁ ଆପଣ ଏଜ୍ କ୍ରାଇଟେରିଆ ଅଛି, ଏଜ୍ କ୍ରାଇଟେରିଆରେ ଗୋଟେ କ୍ୟାଟେଗୋରୀ ଅଛି ଆପଣମାନଙ୍କର ପାଞ୍ଚଟା ମାନେ ପାସ୍ ହେବ, ଆଉ ଗୋଟେ କ୍ୟାଟେଗୋରୀ ଅଛି ଛଅଟା ମାରିଲେ ପାସ୍ ହେବ। ତେଣୁକରି ଆପଣମାନେ ଚେଷ୍ଟା କରିବେ କି 10ଟାରୁ 10ଟା ଲଗେଇ ଦିଅନ୍ତୁ। ୟା ଦ୍ୱାରା ହବ କ'ଣ ନା ଭାଇ, ଆପଣମାନଙ୍କୁ 40 ମାର୍କ ମିଳିଯିବ। ରିଟିନ୍ରେ ଆପଣମାନେ ଯଦି କମ୍ ରଖୁଛନ୍ତି, ତେବେ ଆପଣମାନେ ଏଠି କ୍ଲିୟର କରିଦେବେ। ଯଦି ଆପଣମାନଙ୍କ ଚିହ୍ନ ବି ନ ହେଉଛି, ତେବେ ଆପଣମାନେ କମେଣ୍ଟ କରିବେ, ମୁଁ ଚିହ୍ନ ପାଇଁ ଆପଣମାନଙ୍କର ଭିଡ଼ିଓ ବେଷ୍ଟ ଭିଡ଼ିଓ ନେଇ ଆସିବି। କାହିଁକିନା ଚିହ୍ନ ମତେ ବି ଲାଗୁନଥିଲା। ମୁଁ ଯେତେବେଳେ ବିମ୍ ମାରୁଥିଲି, ଘର ପାଖରେ ମୁଁ ଥିଲି, ମତେ ବି ଚିହ୍ନ ଲାଗୁନଥିଲା। ତାପରେ ମୁଁ ବି କିଛି ଏକ୍ସରସାଇଜ ଅଛି ଯୋଉଟା କଲା ପରେ ମୋ ଚିହ୍ନ ଭଲ ଲାଗିବାକୁ ଲାଗିଲା। ତେଣୁକରି ଆପଣମାନଙ୍କର ଯଦି କମେଣ୍ଟ ଆସେ ସେ ବାବଦକୁ, ମୁଁ ଆପଣମାନଙ୍କର ଟିଏ ଭର୍ତ୍ତିର ଚିହ୍ନ ବାବଦକୁ ଗୋଟେ ଭିଡ଼ିଓ ନେଇ ଆସିବି, ଯୋଉଟାକି ଆପଣମାନେ କ୍ଲିୟର କରିକି 10 ଦିନ ଭିତରେ ବି ଆପଣମାନଙ୍କର ଚିହ୍ନ ଇମ୍ପ୍ରୁଭ ହେଇଯିବ, କିଛି କଥା ନାହିଁ। ଆଉ ରନିଂ ବାବଦକୁ ଭାଇ, ଯଦି ଆପଣମାନଙ୍କର ରନିଂରେ ଆଉ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରିବେ, ଆପଣ କମେଣ୍ଟର ଆନ୍ସର ଦେବି। ରହୁଛି, ଜୟ ହିନ୍ଦ।